ବିଲକୁଲ ସରୋଜ ଆମକୁ ବିମାନବନ୍ଦରରୁ ଚିତ୍ର ଦେଖାଉଛନ୍ତି ଏବଂ ଆପଣ ବି ଦେଖିପାରୁଛନ୍ତି ଯେ ଯେଉଁ ଆଉ କିଛି ମୁହୂର୍ତ୍ତର କିଛି ସମୟର ଅପେକ୍ଷା, ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚି ସାରିଲାଣି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଫ୍ଲାଇଟ୍, ଯାହା ଆମକୁ ସୂଚନା ମିଳିପାରୁଛି ବର୍ତ୍ତମାନ। ଏବଂ ଲଗାତାର ଭାବରେ ଆମେ ଆପଣଙ୍କୁ ସୂଚନା ଦେଉଛୁ, ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ବିମାନବନ୍ଦରର ଏବଂ ଯାହା ସୂଚନା ବର୍ତ୍ତମାନର ବଡ଼ ଅପଡେଟ୍ ରହୁଛି କି ମହାମହିମଙ୍କର ଯେଉଁ ହେଲିକପ୍ଟର ରହି, ଯେଉଁ ସ୍ୱତନ୍ତ୍ର ବିମାନ ରହିଛି, ତାହା ପହଞ୍ଚି ସାରିଲାଣି ଭୁବନେଶ୍ୱର ବିମାନବନ୍ଦରରେ ଏବଂ ରାଷ୍ଟ୍ରପତିଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆସୁଛନ୍ତି ତାଙ୍କର ସ୍ୱତନ୍ତ୍ର ବିମାନରେ। ଏହି ସୂଚନା ମଧ୍ୟ ଆପଣଙ୍କ ଠାରେ ଆମେ ଦେବା ପାଇଁ ଚାହିଁବୁ। ଏବଂ ଭୁବନେଶ୍ୱର ବିମାନବନ୍ଦରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପ୍ରଫେସର ଗଣେଶୀଲାଲ ରାଜ୍ୟପାଳ ଏବଂ ତା ସହିତ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ, ଭୁବନେଶ୍ୱର ସାଂସଦ ମଧ୍ୟ ରହୁଛନ୍ତି ଏବଂ କେବଳ ନେତୃବୃନ୍ଦମାନେ ନୁହନ୍ତି, ବଡ଼ ବଡ଼ ବରିଷ୍ଠ ଅଧିକାରୀମାନେ ମଧ୍ୟ ପହଞ୍ଚୁଛନ୍ତି। ସରୋଜ, ପୁଣି ଫେରିବ ଆପଣଙ୍କ ପାଖକୁ, କ'ଣ ଆପଣ ଆମକୁ ଚିତ୍ର ଦେଖେଇ ପାରୁଛନ୍ତି ବର୍ତ୍ତମାନ?
ନିହାତି ଭାବରେ ମୁଁ ସିଧାସଳଖ ଚିତ୍ର ମଧ୍ୟ, ଯେହେତୁ ଆମେ ଗେଟ୍ ବାହାରେ ରହିଛୁ, ମୁଁ ଚିତ୍ର ମଧ୍ୟ ଦେଖାଉଛି। ସିକ୍ୟୁରିଟି ବ୍ୟବସ୍ଥାକୁ ଗେଟ୍ ମୁହଁରେ କଡ଼ାକଡ଼ି କରାଯାଇଛି ଏବଂ ଯାହା ସୂଚନା ମିଳୁଛି କି ବିମାନ ବନ୍ଦରଟି ଯେହେତୁ ଅବତରଣ କରିସାରିଛି ଏବଂ ତାପରେ ଭିତରେ ସାଇଜ୍ କରିବା ପରେ ହିଁ ବିମାନଟିକୁ କିଛି ସମୟ ପରେ ହିଁ ବାହାରକୁ ବାହାରିବେ, ବିମାନର ବାହାରକୁ ବାହାରିବେ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବାହାରିବେ ଏବଂ ତାଙ୍କୁ ସ୍ୱାଗତ କରାଯିବ। ଏବଂ ସ୍ୱାଗତ କରିବା ପାଇଁ ମଧ୍ୟ ପ୍ରୋଟୋକଲ୍ ଅନୁଯାୟୀ କାହା ପାଖକୁ କିଏ ଛିଡ଼ା ହେବେ, ରାଜ୍ୟପାଳଙ୍କଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କଠୁ ଆରମ୍ଭ କରି ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀ, ପୋଲିସ ବିଭାଗର ବରିଷ୍ଠ ଅଧିକାରୀ ସମସ୍ତେ ମଧ୍ୟ ପୁଷ୍ପ ବୃକ୍ଷ ଧରିକି ଛିଡ଼ା ହେଇଛନ୍ତି ସ୍ୱାଗତ କରିବା ପାଇଁ। ଏବଂ ଏହାରି ଭିତରେ ଗାର୍ଡ ଅଫ୍ ଅନର ଦିଆଯିବା ପାଇଁ ସେ ମଧ୍ୟ ଯେଉଁ ଟିମ୍ ରହିଛି ସେ ମଧ୍ୟ ପ୍ରସ୍ତୁତି ହେଇକି ରହିଛି। ଏବଂ ଯେ ଯେଉଁ ଯାହା ସବୁ ରହିଛି ବ୍ୟବସ୍ଥା, ଯେଉଁ 20 ମିନିଟ୍ ସମୟ ଏଠି ଅତିବାହିତ କରିବେ ବିମାନବନ୍ଦର ପରିସର ଭିତରେ, ଯେହେତୁ ପ୍ରଥମ ଥର ପାଇଁ ଆଜି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ହେବା ପରେ, ଓଡ଼ିଶାର ଝିଅ ଓଡ଼ିଆ ମାଟିରେ ଜନ୍ମ, ଓଡ଼ିଆ ମାଟିକୁ ଫେରୁଛନ୍ତି, ଏହା ନିଶ୍ଚିତ ଭାବରେ ଗୋଟେ ରାଜ୍ୟବାସୀଙ୍କ ପାଇଁ ଗୋଟେ ଗୌରବର ଦିନ ଆଜି ବୋଲି କୁହାଯାଉଛି। କାରଣ ଆଜି ଏ ଗୌରବ ଦିନରେ ଯାହା ରାଜ୍ୟ ସରକାରଙ୍କ ପକ୍ଷରୁ ଯାହା ସବୁ ବ୍ୟବସ୍ଥା ରହିଛି ପ୍ରୋଟୋକଲ ଅନୁଯାୟୀ ସବୁ ପ୍ରକାର ସୁବିଧା ସୁଯୋଗ ଆଜି ଯୋଗାଇ ଦିଆଯାଉଛି। ଏବଂ ଆଜି ଏବଂ ପୁରୀ ଯିବେ, ସିଧାସଳଖ ମହାପ୍ରଭୁଙ୍କ ଦର୍ଶନ କରିବେ, ସେଠି ମହାପ୍ରସାଦ ସେବନ କରିବେ, ପୁଣି ସନ୍ଧ୍ୟାରେ ଭୁବନେଶ୍ୱରକୁ 4ଟା ବେଳେ ପୁଣି ଥରେ।
ବିଲକୁଲ, ଇଏ ଟିକେ ଆମେ କହିବା ପାଇଁ ଚାହିଁବୁ ଆମ ଦର୍ଶକଙ୍କୁ, ଯେଉଁ ବିମାନ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଇଏ ହେଉଛି ରାଷ୍ଟ୍ରପତିଙ୍କର ସ୍ୱତନ୍ତ୍ର ବିମାନ, ଯାହା ବର୍ତ୍ତମାନ ଭୁବନେଶ୍ୱର ବିମାନବନ୍ଦରରେ ଅବତରଣ କରିସାରିଛି। ଯାହା ସରୋଜ ସୂଚନା ଦେଉଛନ୍ତି, କିଛି ରେଷ୍ଟ୍ରିକ୍ସନ୍ସ ରହିଛି, ଗଣମାଧ୍ୟମ ପ୍ରତିନିଧିମାନେ ହୁଏତ ଅତି ନିକଟରୁ ଆମକୁ କୌଣସି ଚିତ୍ର ଦେଖେଇବା ସମ୍ଭବପର ହେବ ନାହିଁ, କାହିଁକିନା ବ୍ଲୁ ବୁକ୍ ଅନୁସାରେ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। କିନ୍ତୁ ଯେଉଁ ଚିତ୍ର ଆମେ ବର୍ତ୍ତମାନ ଆପଣଙ୍କୁ ଦେଖାଉଛୁ ଇଏ ହେଉଛି ସେ ସମୟର ଚିତ୍ର, ଯେତେବେଳେ ସ୍ୱତନ୍ତ୍ର ବିମାନ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଆସିକି ପହଞ୍ଚିଛି ଭୁବନେଶ୍ୱର ବିମାନବନ୍ଦରରେ। ଅବତରଣ ସମୟର ଚିତ୍ର ଆପଣ ଦେଖିପାରୁଛନ୍ତି, କିଛି ସମୟ ପୂର୍ବରୁ ଏହି ବିମାନଟି ଅବତରଣ କରିଛି। ଯାହା ସୂଚନା ଦେଉଛନ୍ତି ସରୋଜ, ଯେଉଁ ବନ୍ଦୋବସ୍ତ ରହିଛି ବା ଯେଉଁ ବ୍ୟବସ୍ଥା ରହିଛି, କିଏ କେଉଁ ସ୍ଥାନରେ ଠିଆ ହେବେ, କିଏ କେଉଁ ଦାୟିତ୍ୱ ତୁଲାଇବେ, ସେ ସବୁକୁ ନେଇକରି ସ୍ୱତନ୍ତ୍ର ବ୍ୟବସ୍ଥା, ସ୍ୱତନ୍ତ୍ର ବନ୍ଦୋବସ୍ତ। କାହିଁକି ନା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଭୁବନେଶ୍ୱର ବିମାନବନ୍ଦର ଭିତରେ ବର୍ତ୍ତମାନ ରହିଛନ୍ତି ଏବଂ ରାଜ୍ୟପାଳ ମଧ୍ୟ ରହିଛନ୍ତି, ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ, ଭୁବନେଶ୍ୱର ସାଂସଦ ବି ରହିଛନ୍ତି, ମୁଖ୍ୟ ଶାସନ ସଚିବ ରହିଛନ୍ତି। ତେଣୁ ମୋଟାମୋଟି ଭାବରେ ଯେଉଁ 20 ମିନିଟ୍ର ଗୋଟିଏ କାର୍ଯ୍ୟକ୍ରମ ରହିଛି, କାହିଁକିନା ଭୁବନେଶ୍ୱର ବିମାନବନ୍ଦରରେ ଅବତରଣ କରିସାରିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଆଉ ଏବଂ ପୁରା ଯେଉଁ ଗାର୍ଡ ଅଫ୍ ଅନର କାର୍ଯ୍ୟକ୍ରମ ରହିଛି, ପୁଷ୍ପଗୁଚ୍ଛ ଦେବାର କାର୍ଯ୍ୟକ୍ରମ ରହିଛି, ଯେଉଁ ଭେଟଘାଟର କାର୍ଯ୍ୟକ୍ରମ ରହିଛି, ଯେଉଁ ଅଫିସିଆଲ୍ସ ମାନଙ୍କୁ ସେ ଭେଟିବେ, ତାପରେ ସିଧାସଳଖ ଭୁବନେଶ୍ୱର ବିମାନବନ୍ଦରରୁ ହିଁ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ସିଧାସଳଖ ପୁରୀ ଗସ୍ତରେ ବାହାରିବେ। ଏବଂ ତାଳବଣିଆ ହେଲିପ୍ୟାଡ୍ର ଚିତ୍ର ମଧ୍ୟ ଆମେ ଆପଣଙ୍କୁ କିଛି ସମୟ ପୂର୍ବରୁ ଦେଖାଉଥିଲୁ। ତାଳବଣିଆ ହେଲିପ୍ୟାଡ୍ରେ ବି ସମସ୍ତ ପ୍ରସ୍ତୁତି ସରିଛି, ଘୋଡ଼ା ନାଚଠାରୁ ଆରମ୍ଭ କରିକି ପାରମ୍ପରିକ ବାଦ୍ୟ ରହିଛି ଏବଂ ସେମାନେ ମଧ୍ୟ ସେଠାରେ ପ୍ରସ୍ତୁତ ହୋଇକି ରହୁଛନ୍ତି, କାହିଁକିନା ଯେଉଁ ସମୟ ନିର୍ଘଣ୍ଟ କରାଯାଇଛି ସେହି ଅନୁସାରେ ସବୁ କାର୍ଯ୍ୟକ୍ରମ ଆଗକୁ ବଢ଼ିବ।
ବିଲକୁଲ, ଇଏ ପୁରା ଖବର ସହିତ ଆମେ ଲଗାତାର ଅପଡେଟ୍ ଦେଇ ଆସୁଥିଲୁ। ଆଉ ବର୍ତ୍ତମାନ ଇଏ ସୂଚନା, ଓଡ଼ିଶାରେ ମହାମହିମ ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି। ଏହା ପରର ଯେଉଁ ସବୁ କାର୍ଯ୍ୟକ୍ରମ ରହିଛି ସେ ସବୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ। ପୁରୀରେ ଯେତେବେଳେ ସେ ପହଞ୍ଚିଯିବେ, ଶ୍ରୀକ୍ଷେତ୍ର ଧାମରେ ପହଞ୍ଚିଯିବେ, ସେଠି ମଧ୍ୟ ବିରାଟ ଆୟୋଜନ କରାଯାଇଛି ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ। କିନ୍ତୁ ସମୟ ଯେହେତୁ ଆମର ଶେଷ ହୋଇଛି, ବିଗ୍ ବ୍ରେକିଂକୁ ଆମେ ଏଇଠି ରଖୁଛୁ।
କିନ୍ତୁ ଲଗାତାର ଭାବରେ ଖବର ଉପରେ ଆମ ନଜର ରହିଛି। ତୁରନ୍ତ ଆପଣଙ୍କ ପାଖକୁ ଫେରିବୁ, ପରବର୍ତ୍ତୀ ସମସ୍ତ ବୁଲେଟିନରେ ଟିକିନିଖି ଅପଡେଟ୍ ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚାଇବୁ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର 2 ଦିନିଆ ଓଡ଼ିଶା ଗସ୍ତକୁ ନେଇକି।